ସେ ସାଲା ବିଶ୍ୱାସ ବିଷୟଟା ଆମର ସବୁ ପ୍ଲାନ୍ ପ୍ରୋଗ୍ରାମକୁ ଗଡ଼ବଡ଼ କରିଦେଇଛି। ନା ମତେ ଭୋକ ହଉଛି ନା ନିଦ ହଉଛି। ସାଲା ମୋ ଜିନାଟାକୁ ପୁରା ହାରାମ କରିଦେଇଛି।
ଆବୁ, ଚିନ୍ତା ମତ କର। ଯେମିତି ହେଲେ ବି ସେ ଜଗନ୍ନାଥକୁ ଆଣି ମୁଁ ଆମ ମିଶନ ଭିତରେ ମିଶାଇ ଦେବି।
କେମିତି ବେଟି, କେମିତି?
ଆରେ ଅବୁ, ଆରେ ମାଟି ତ ସାମାନ୍ୟ କଥା। ଆମ ମିଶନକୁ ସକ୍ସେସ୍ କରିବାକୁ ହେଲେ ମୁଁ ପତାଳରେ ବି ଖୋଜି ତାକୁ ମିଶନ ମିଶେଇ ଆମ ମିଶନକୁ ମୁଁ 100ରୁ 100 ସକ୍ସେସ୍ କରିବି।
ବେଟି, ସେ ସାଲା ବିଶ୍ୱାସ ମିଶ୍ରଟା ପୁରା କୁଲାଙ୍ଗାର ଅଛି। ତାକୁ ବିଶ୍ୱାସ କରି ଆମେ ଭୁଲ କରିଛେ।
ଆସୁ ସେ ବିଶ୍ୱାସ ମିଶ୍ର। ବୁଝିଲ ବାବୁ, ସେ ବିଶ୍ୱାସ ମିଶ୍ରକୁ ଥପା କରି ମୁଁ ଆଉ ଗୋଟେ ଶିକାର କରିବି। ତା ନହେଲେ ଲାଜାକୁ ଆସୁଥିବା କୋଟି କୋଟି ଟଙ୍କା ଆମ ହାତ ଛାଡ଼ା ହେଇଯିବ।
ସେ ଜଗନ୍ନାଥ ମିଶନ ଛାଡ଼ି ନିଜ ଉପରେ ଫୋକସ କରିପାରିବି।
ଭାଇଚାନ, ନିଜ ଉପରେ ଫୋକସ୍ କରିବି ମାନେ?
ଆଲ୍ଲାହ ତତେ ଝିଅ ଜନ୍ମ ଦେଇଛି, ସୁଖରେ ସଂସାର କରିବୁ। ଆଲ୍ଲାହ ତତେ ଝିଅ ଜନ୍ମ ଦେଇଛି, ତାଙ୍କ ଧର୍ମର ପ୍ରଚାର କରିବୁ। ଆରେ ସେ ମିଶନ ଛାଡ଼ି ନିଜ ଧର୍ମକୁ ପ୍ରଚାର କର।
ଭାଇଚାନ,
ଆରେ ଧର୍ମ ତ ସେ ପ୍ରଚାର କରୁଛି, ତୁ ସାଲା ଇସଲାମ ପାଇଁ କଲଙ୍କ ସାଜିଛୁ।
कौन सी धर्म का बात कर रहे हो?
ଭାଇଚାନ, ଚୁପ୍ ହେଇଯା କହୁଛି, ଚୁପ୍ ହେଇଯା।
କାହିଁକି ଚୁପ ହେବି?
କଣ କହିବାକୁ ଚାହୁଁଛ? କଣ କହିବାକୁ ଚାହୁଁଛ ତମେ? ଭାଇଚାନ, ବେଶୀ ବକବାସ ନ କରିକି ଏଠୁ ଚାଲି ଯାଅ କହୁଛି। ତା ନହେଲେ ମୋ ଆବାସ ତମକୁ ଛାଡ଼ିବନି କହୁଛି। ଆବାସ, ମତେ ଯାହା ଲାଗୁଛି ଏଇଟା 100ରୁ 100 ହିନ୍ଦୁ ହେଇସାରିଛି। ସେଥିପାଇଁ ଏଇଟା ଆମ ପାଇଁ ଗୋଟେ କଲଙ୍କ, ଆମ ମିଶନ ପାଇଁ ଗୋଟେ କଲଙ୍କ। ଏଇଟାକୁ ପିଟି ପିଟି ବୁଝାଇକି ଅଛି, ଆମ ସହିତ ବେଇମାନ କଲେ କେତେ ମହଙ୍ଗା ପଡ଼ିବାକୁ। ମାର ଆବୁ, ଏଇଟାକୁ ମାର।
ବେଟି, ଏ ତୁ କହୁଥିଲୁ ଆମ ଜଗନ୍ନାଥ ମିଶନକୁ କିଏ ସଫଳ କରେ?
ସଫଳ କରିବ ଜନକୁ ମୁଁ ଖବର ଦେଇଛି, ସେ ଏବେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଛି। ଆବୁ, ଚିନ୍ତା ମତ କର। ଯେମିତି ହେଲେ ବି ସେ ଜଗନ୍ନାଥକୁ ଆଣି ମୁଁ ଆମ ମିଶନ ଭିତରେ ଲଗାଇଦେବି। ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି।
ମୁଁ ବିରାଜ ମିଶ୍ର।
ଆବେ ସାଲା, ତୁ ଆମ ଜଗନ୍ନାଥ ମିଶନକୁ ସଫଳ କରି ସାଲାକୁ ବକରି କାଟିଲା ଭଳିଆ।
ଆବୁ, ଟିକେ ଚୁପ୍ ହେଇଯାଅ। ଆବୁ, ଟିକେ ଚୁପ୍ ହେଇଯାଅ।
ସାଲା ଏଇଟା ସେ ବିଶ୍ୱଜିତ ମିଶ୍ରର ବେଟା। ସେଦିନ ତା ଘରେ ମତେ ଯୋଉ ଅପମାନ ଦେଇଥିଲା, ହେଲେ ଆଜି ବି ୟାଦ ଅଛି। ଏ କଥା ମୁଁ ଭୁଲିନି।
ଆବୁ, ତମେ ସେଥିପାଇଁ ଜମା ଚିନ୍ତା କର। କଥା କଣ କି, ଇଏ ହିନ୍ଦୁ ହେଲେ ବି ଆମ କଥା ମାନିବ। ଆମେ ଯାହା କହିବୁ ସେ ଆମ କଥା ରଖିବ।
ନାଇଁ ଆଜ୍ଞା, ସେଇଠି ରୁହ। ମାରନ୍ତୁ। ଏ ବହି ଯାଇଥିଲେ ନଈ, ଏ ଧନୁରୁ ବାହାରିତା ତୀର, ମୋ ପାଟିରୁ ବାହାରି ଯାଇତେ ଶବ୍ଦ। ସେଇଟା କଣ କେବେ ଫେରି ଆସେ ଆଜ୍ଞା? ଏ ଗଲା କଥା ଗଲାଣି, ସେଇ କଥାକୁ ଧରି ବସିଲେ କଣ ହବ? ଆସିଲେ ଆସିଲେ, ଆମର ନୂତନ ସମ୍ପର୍କକୁ ଟିକେ ମଜବୁତ କରିଦେବା। ଆଉ ସେଦିନର ସେଇ ଭୁଲ ପାଇଁ ମୁଁ ଆପଣଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି। ଆଉ ଯଦି କହିବ ଏ ମୁଁ ଆପଣଙ୍କ ପାଦ 8 10 ଥର ଚାଟି ଦେବି। ହଁ।
ତମେ ସତ୍ କହୁଛ? ଆମ ପ୍ରସ୍ତାବରେ ରାଜି ହେଇ ସେ ଜଗନ୍ନାଥକୁ ତମ ଘରୁ ଆଣି ଆମକୁ ଦେଇପାରିବ?
ଦେବି ଆଜ୍ଞା। ଏ ଟଙ୍କା ପାଇଁ ମୁଁ ଅସାଧ୍ୟ ସାଧନା କରିପାରେ? ଏ ନଈ ଏପଟର ଗଛ ସେପଟରେ, ଏ ସେପଟର ଗଛ ଆଣି ଏପଟରେ ଲଗେଇଦେବି। ଆପଣ ଯଦି ସେଇ ପରିମାଣରେ ମାଲଟା ମତେ ଛାଡ଼ିବେ, ଏ ଆମ ଘର ଜଗନ୍ନାଥ ମୂର୍ତ୍ତି କଣ, ଏ ସାରା ଓଡ଼ିଶାରେ ଯେତେ ଜଗନ୍ନାଥ ମନ୍ଦିର ଅଛି ସବୁ ଜଗନ୍ନାଥ ଆଣି ତମ ଗୋଦାମ ଫୁଲ କରିଦେବି।
ଲେକିନ ତମେ ହିନ୍ଦୁ ଅଛ, ଆମର ତମ କଥା ବିଶ୍ୱାସ ହଉନି। ଆମ କହିଦିଅ, ଇଏ ହିନ୍ଦୁ ଅଛେ, ତାକୁ।
ଆମର ବିଶ୍ୱାସ ହଉନି।
କି ଲାଭ ଆଜ୍ଞା?
ସାଲା ତୁ ହିନ୍ଦୁ ଅଛୁ।
କି ଲାଭ ଆଜ୍ଞା?
ସାଲା ତୋ ଦେବତାକୁ ତୁ ଚୋରି କରି ଆଣିବୁ।
କି ଲାଭ? ଏ ହିନ୍ଦୁ ହେଇକି କି ଲାଭ? ବରଂ ମୁସଲମାନ ହେଇଥିଲେ ଭାରି ଭଲ ହେଇଥାନ୍ତା ଆଜ୍ଞା।
ଠିକ ଅଛି, କେତେ ଟଙ୍କା ନେବ?
ସାଙ୍ଗେ ସାଙ୍ଗେ ଦିଅ, ତମେ ଯେତେ ଦବ ଦିଅ।
ଆବୁ ଦେଇଦେବି, ବ୍ୟସ୍ତ ହଉନି, ବ୍ୟସ୍ତ ହଉନି।
ଦେ ବେଟି ଦେ।
ତମ ଦେଇଥିବା ଆକାଉଣ୍ଟ ନମ୍ବରରେ ମୁଁ ଲକ୍ଷେ ଟଙ୍କା ଟ୍ରାନ୍ସଫର କରିଦେଉଛି।
ଏ ସାଙ୍ଗେ ସାଙ୍ଗେ ଦବ?
ହଁ, ସାଙ୍ଗେ ସାଙ୍ଗେ ଦେବି, ବ୍ୟସ୍ତ କାହିଁକି ହଉଛ? ଏଇ ଦେଖ, ପଠାଇ ଦେଇଛି।
ପଠା ବେଟି, ପଠା। ଏ ମୋ ମୋବାଇଲଟା କଣ ଏ ଭାଇବ୍ରେସନ ହେଲାଣି, ମାନେ ଟଙ୍କାଟା ଆଇଲା ବୋଧେ। ଏ ନା, ଟଙ୍କା ପଇସା କଥା ଚେକ୍ କରିଦବା ନା। ନା, 1 2 3 4 5, ମାନେ 1 ଲକ୍ଷ ଟଙ୍କା। ତା ମାନେ ମୁଁ ଲକ୍ଷପତି ହେଇଗଲି। ଆରେ ହେଇ, ମୋ ଗୋଡ଼ ପତର ପାଦ ଲାଗୁନି, ମୋ ହାତ ଦେଖେଇଛୁ ନା କଣ?
रुक बेटी, रुक, हल्का हल्का रुक।
ଶୁଣ, ତମେ ଗୋଟେ କାମ କର, ତମେ ଘରକୁ ଯାଇ ତମ ସେ ଜଗନ୍ନାଥକୁ ନେଇକି ଆସ।
ଖୁସିରେ ଆଣିବି ଆଜ୍ଞା, ମୁଁ ପୁରା ଖୁସିରେ ଆଣିବି। ଏ ଆମ ଜଗନ୍ନାଥ କଣ, ସବୁ ଜଗନ୍ନାଥ ନେଇ ଆସି ତମ ଗୋଦାମ ଫୁଲ କରିଦେବି। ଖାଲି ତମ ଗୋଦାମଟା ଫାଙ୍କା ରଖିଥା, ଟୋଟାଲି ଫୁଲ କରିଦେବି।
ठीक है बेटा, ठीक है,
ଆବୁ, ତମେ ଏଥରକ ଭିତରକୁ ଯାଅ।
ठीक है बेटी, अंदर जाता। Thank you, thank you, thank you.
Yeah.